ଆଜିର ମିନି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି କଲରା ଗଛଠାରୁ। ମୋ କଲରା ଫୁଲ ଫୁଟିଗଲାଣି, କଲରା ଏବେ ଫଳିବ। କଥାରେ ଅଛି ନା, କୁହନ୍ତି ଯିଏ ଖାଇବ ପିତା ସିଏ ହେବ ଜଗତ ଜିତା। ଠିକ୍ କହିଲି ନା ସାଙ୍ଗମାନେ? ଏଠି କଲରା ଗଛ, ପୋଇ ଗଛ ଏଠି ଅଛି। ଏଇଟା ଦେଖନ୍ତୁ ମୋର ଲମ୍ବା ଖଡ଼ା ଗୋଟେ। ଏଠି ଶାଗ ବୁଣିଛି, ସେଇଠି ବି ଶାଗ ବୁଣିଛି। ଏଠି ଦେଖନ୍ତୁ ବୋଇତାଳୁ ଗଛ କେତେ ସୁନ୍ଦର ହେଇଛି। ଆପଣମାନେ ଖାଇବେ କି? ଖାଇବେ ଯଦି ନିହାତି କମେଣ୍ଟ କରିଦେବେ। ଏଠି ଦେଖନ୍ତୁ ବୋଇତାଳୁ ଗଛ ଅଛି, ଆହୁରି ଦେଖାଉଛି ଚାଲନ୍ତୁ। ଏଠି ବି ଦେଖନ୍ତୁ, ହାଇ ସେପଟେ ପର୍ଯ୍ୟନ୍ତ ମାଡ଼ିଛି, ଦେଖିପାରୁଛନ୍ତି। ଦେଖନ୍ତୁ କୁକୁଡ଼ା, ମୋ କୁକୁଡ଼ା ମୋ ଗଛ କେମିତି ଭାଙ୍ଗି ଦେଉଛନ୍ତି। ମୋର ଦୁଇଟା କୁକୁଡ଼ା। ଏଇଟା ହେଉଛି ପୋଇ, କେତେ ପୋଇ ଗଛ ଲଗେଇଛି ଦେଖନ୍ତୁ, ପୁରା ଏରିଆଟା ପୋଇ ଗଛ ଲଗେଇଛି। ଏଗୁଡ଼ା ଦେଖିପାରୁଥିବେ, କୁନ୍ଦୁରି ଗଛ ମାଡ଼ିଛି ଇଆଡ଼େ। ଏଇଟା ମୋ ଟଗର ଗଛ, ଟଗର ଗଛକୁ ମାଡ଼ିଛି କୁନ୍ଦୁରି ଗଛ। ମୋ କୁକୁଡ଼ା ସବୁ ଭାଙ୍ଗି ଦେଉଛନ୍ତି, ମୁଁ ବି ମାଡ଼ିକି ଭାଙ୍ଗିଦେଲିଣି। ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଫଳୁଛି। ବାଇଗଣ କେତେ ସୁନ୍ଦର ହେଇଛି, ପୋଡ଼ିକି ଖାଇବା ପାଇଁ ବଢ଼ିଆ ହେଇଛି। ଖାଇବେ କି? ଖାଇବେ ଯଦି କମେଣ୍ଟ କରିବେ, ନିହାତି ପାର୍ସଲ୍ କରିଦେବି। ମୋ ଆମ୍ବ ଗଛ, କଦଳୀ ଗଛ, ଏପଟେ ଗୋଟେ କଦଳୀ ଗଛ, ସୁଜୁନା ଗଛ, ବାଡ଼ିରେ ବି ସୁଜୁନା ଗଛ ଲଗେଇଛି, ଏଠି ବି ଲଗେଇଛି। ଏଗୁଡ଼ା ସବୁ ମୋ ବାଇଗଣ ଗଛ। ଏଇଠି ଦେଖନ୍ତୁ କେତେ ବଡ଼ ବାଇଗଣଟେ ଫଳିଛି, ଦେଖିପାରୁଥିବେ କେତେ ବଡ଼। ଏଠି ପୋକ ଲାଗିଯାଇଛି, ପୋକ ଲାଗିଗଲାଣି। ଏଠି ପଥରରେ ଲାଗିଛି, ଦେଖନ୍ତୁ ପଥର ଲାଗିଛି, ସେଥିପାଇଁ ପୋକ ଲାଗିଯାଇଛି। ସେଇଟା ଦେଖନ୍ତୁ ବାଇଗଣ ମୋର ଫଳୁଛି। ଏପଟେ ଦେଖନ୍ତୁ ମୋ ଲଙ୍କା ଗଛ, ଲଙ୍କା ବି ଫଳୁଛି। ଲଙ୍କା ଗଛଟା ମୋ ଏତିକି ଉଞ୍ଚା ହେଇଛି, ମୁଁ ଯେତିକି ଉଞ୍ଚା ମୋ ଲଙ୍କା ଗଛ ସେତିକି ଉଞ୍ଚା ହେଇଯାଇଛି। ମୁଁ ଯୁଆଡ଼େ ଯାଉଛି ମୋ କୁକୁଡ଼ା ମୋ ପଛେ ପଛେ ବୁଲୁଛନ୍ତି। ଦେଖନ୍ତୁ ପଛେ ପଛେ ନାହିଁ, ଆଗ ଆଗେ ଯାଉଛନ୍ତି। ସିଏ ଯୁଆଡ଼େ ଯାଉଛନ୍ତି ମୁଁ ଯାଉଛି ତାଙ୍କ ପଛରେ। ଏଗୁଡ଼ା ସବୁ ଲଙ୍କା ଗଛ, ବାଇଗଣ, ଏଇଟା ସାରୁ। ଏଇଟା ଦେଖନ୍ତୁ, ଏଇଟା କ'ଣ କହିପାରିବେ କି? ଏଇଟା କି ଗଛ ଜାଣିଛନ୍ତି? କମେଣ୍ଟ କରିକି କହିପାରିବେ। ଜାଣିଛନ୍ତି କି ଜାଣିନାହାନ୍ତି? ମୁଁ କହିଦେଉଛି, ଏଇଟା ହେଉଛି ଜୁଆଣି ଗଛ। ଏଇଟା ହେଉଛି କ'ଣ? ଜୁଆଣି ଗଛ। ଆକୁ ସକାଳୁ ଖୋଲା ପେଟରେ ଗୋଟେ ଲେଖା ପତ୍ର ଖାଇଲେ ଦେହ ପାଇଁ ବହୁତ ଭଲ। ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ ସେସବୁ ହେବନି ୟାକୁ ଖାଇଲେ। ସକାଳୁ ଡେଲି ଗୋଟେ ଖାଲି ପେଟରେ ପତ୍ର ଗୋଟେ ଛିଡ଼େଇକି ଧୋଇକି ୟାକୁ ଗୋଟେ ପତ୍ର ଖାଇଲେ ପେଟର ଗ୍ୟାସ୍ ପ୍ରୋବ୍ଲେମ୍ ଠିକ୍ ହେଇଯାଏ। ଚାଲନ୍ତୁ ଯିବା ମୋ ନେକ୍ସଟ ବାଡ଼ିକି। ନେକ୍ସଟ ବାଡ଼ିକି ଚାଲନ୍ତୁ ଯିବା। ସେପଟେ ଶାଗ ଅଛି, ଏପଟେ ଲଗେଇଛି, ଦେଖନ୍ତୁ ଉଠୁଛି। ଏଗୁଡ଼ା ସବୁ ମଞ୍ଜି ହେଇଗଲାଣି। ଏତେ ଶାଗ ଲଗେଇଛି ଯେ ଖାଇପାରୁନୁ ଆମେ, ମଞ୍ଜି ଲାଷ୍ଟକୁ ସବୁ ମଞ୍ଜି ହେଇଗଲାଣି। ଦେଖନ୍ତୁ ବଡ଼ କିଆରି ଶାଗଟେ ଅଛି, କେତେ ବଡ଼ କିଆରିଟେ ଅଛି, ସବୁ ମଞ୍ଜି ହେଇଗଲାଣି, ଦେଖିପାରୁଥିବେ। ଏଠି ବି ପୋଇ ଗଛ ଲଗେଇଛି, ଦେଖନ୍ତୁ ଏଠି ବି ପୋଇ ଗଛ ଲଗେଇଛି। ପୋଇ ଗଛ ଆମ ଘର ଦ୍ୱାରା ସବୁଆଡ଼େ ଲଗେଇ ଦେଇଛି। ଇଏ ଦେଖନ୍ତୁ ସେପଟେ ଶାଗ ଦେଖିଲେ, ଏପଟେ ମଞ୍ଜି ହେଇଛି, ଏଠି ମଞ୍ଜି ହେଇଛି। ଏବେ ଏଇ 15 ଦିନ ହେବ ଏଇଗୁଡ଼ା ବୁଣିଥିଲି ଶାଗ। ଦେଖନ୍ତୁ 15 ଦିନ ଭିତରେ କେତେ ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ। 15 ଦିନ ଭିତରେ କେତେ ବଡ଼ ହେଲାଣି। ଉପରୁ ଏମିତି ଜାଣିପାରିବେନି, ସେଥିପାଇଁ ମୁଁ ତଳୁ କରିକି ଦେଖେଇ ଦେଉଛି। ଦେଖୁଥିବେ କେତେ ବଡ଼ ବଡ଼ ହେଇଗଲାଣି 15 ଦିନରେ। ବର୍ଷା ହେଉଛି ସେଥିପାଇଁ ଜଲ୍ଦି ଜଲ୍ଦି ବଢ଼ିଯାଉଛି ଗଛ। ଦେଖନ୍ତୁ ମୋ ଭେଣ୍ଡି ଗଛ, ଭେଣ୍ଡି ବଡ଼ ହେଲେ, ଗଛ ବଡ଼ ହେଲେ, ସରି, ଗଛ ବଡ଼ ହେଲେ ଭେଣ୍ଡି ଫଳିଲେ ମୁଁ ଭିଡ଼ିଓ କରିକି ଛାଡ଼ିବି। ଯଦି ଆପଣମାନଙ୍କୁ ଭେଣ୍ଡି ପସନ୍ଦ ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ପାର୍ସଲ୍ କରିଦେବି। କାହାକୁ କାହାକୁ ଭେଣ୍ଡି ଖାଇବାକୁ ଭଲ ଲାଗେ କମେଣ୍ଟ କରିବେ ଟିକେ। ମୋତେ ତ ବହୁତ ପସନ୍ଦ ଭେଣ୍ଡି। ଗୋଟେ ଭେଣ୍ଡିରେ ଗୋଟେ ବେଲା ପଖାଳ ମୁଁ ଖାଇଦେବି। ଦେଖନ୍ତୁ ଏଠି ବି ଲଗେଇଛି ମୁଁ ପୋଇ, ଏଠି ଜରିରେ ଲଗେଇଛି, ଇଟା ଉପରକୁ ଯାଇଛି।
ସାପ ଭଳିଆ ଲମ୍ବିଛି ସେ। ଏହା ଜହ୍ନି ଗଛ। ମୁଁ ଏଠି କଣ୍ଟା ଫଣ୍ଟା କିଛି ଦେଇପାରିନି, ଆଉ ଟିକେ ବଡ଼ ହେଇଗଲେ ଦେବି। ଦେଖନ୍ତୁ, ସୁଜୁନା ଗଛ ମୁଁ ମଞ୍ଜି ପକାଇଥିଲି। ଏଇଟା ଆମ ସୁଜୁନା ଗଛଟା, ସୁଜୁନା ମଞ୍ଜି ପକାଇଥିଲି। ଗଛ କେତେ ସାରା ଗଛ ଉଠିଛି। ଏସବୁକୁ ନେଇକି ମୁଁ ବାଡ଼ିରେ ଲଗେଇବି। ସେଇଟା ଯେଉଁ ବାଡ଼ିଟା, ସେଇଠି ଲଗେଇବି। ସେଠି ଅମୃତଭଣ୍ଡା ଗଛ ଅଛି, ଦେଖିପାରୁଥିବେ। ଏ ଆମ ଭେଣ୍ଡି ଗଛ, ଏଇଟା ଜହ୍ନି, ଏପଟେ କାକୁଡ଼ି। କାକୁଡ଼ି ଖୁବ୍ କମ୍ ଲଗେଇଛି, ବେଶୀ କାକୁଡ଼ି ଲଗେଇନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ବେଶୀ ନହେଲେ ଅଳ୍ପ କିଛି ବି ଭଲ ଲାଗିଥିବ, ଯଦି ବି ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆର ଜନ୍ମରେ ଗୋଟେ ଚାଷୀ ହେବି, ଆୱାର୍ଡ଼ ନିଶ୍ଚୟ ଆପଣମାନେ ଦେବେ, ଦେବେ ନା ଦେବେ। ଏଇଟା ଦେଖନ୍ତୁ, ଗୋଟେ ଖଡ଼ା ଗଛ, ଗୋଟେ ଏକୁଟିଆ କେମିତି ଇଏ ରହିଯାଇଛି। ଖଡ଼ା ଗଛଟି ମଞ୍ଜି ହେଇଗଲାଣି, ତା ଚାରିକର ଘାସ ହେଇଯାଇଛି। ଏ ବର୍ଷା ପାଇଁ ବହୁତ ଘାସ ହେଇଗଲା।